ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ।
ସକାଳୁଆ ଛୁଟି ନିଷ୍ପତ୍ତିକୁ ନେଇ ଆସିଲା ପୁଣି ବଡ଼ ଖବର। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଖରା ଯୋଗୁଁ ଛାତ୍ରଛାତ୍ରୀଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି ହେବା ଆଶଙ୍କା ଦେଖାଦେଉଛି। ତେବେ ଗ୍ରୀଷ୍ମ ପ୍ରବାହ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସମୟ ବଦଳାଇବାକୁ ଏବେ ନିଷ୍ପତ୍ତି କିମ୍ବା ବିଚାର ବିମର୍ଶ ଚାଲିଛି। ଏନେଇ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏକ ପ୍ରସ୍ତାବ ଦିଆଯାଇଥିବା ସୂଚନା ରହିଛି। ତେବେ ସୂଚନା ଅନୁସାରେ 21 ତାରିଖରୁ ବିଦ୍ୟାଳୟ ସକାଳୁଆ କରିବାକୁ ସରକାରୀ ସ୍ତରରେ ଯୋଜନା ଚାଲିଛି। ତେବେ ନେଇ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇ ନାହିଁ, ଯାହାକି ଯଥାଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଏବେ ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଲା ପୁଣି ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଇନ୍ଧନ ଦର ବୃଦ୍ଧିର ଭରଣା କରିବା ଉଦ୍ଦେଶ୍ୟରେ ଏୟାରଲାଇନ୍ସ ଗୁଡ଼ିକ ପୁଣି ଥରେ ବିମାନ ଭଡ଼ା ବୃଦ୍ଧି କରିବାର ସମ୍ଭାବନା ରହିଥିବା ଏକ ଘରୋଇ ଏୟାରଲାଇନ୍ସର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି, ଯାହାକି ରାଜ୍ୟର ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ବିମାନ ଚଳାଚଳ ଟର୍ବାଇନ୍ ଉପରେ ମୂଲ୍ୟର 18% ବୃଦ୍ଧି କରି କିଲୋମିଟର ପିଛା 1.1 ଦଶଲକ୍ଷ ଟଙ୍କାର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ପୁଣି ମହାମାରୀ ଟିକାକୁ ନେଇ ବହୁତ ବଡ଼ ଖୁସି ଖବର। 12ରୁ 14 ବର୍ଷ ପିଲାଙ୍କୁ ଦିଆଯାଉଥିବା ମହାମାରୀ ଟିକା କୋଭିଭ୍ୟାକ୍ସର ମୂଲ୍ୟ ଧାର୍ଯ୍ୟ ହୋଇଛି, ଯାହାକି ହାଇଦ୍ରାବାଦ ସ୍ଥିତ ଔଷଧ କମ୍ପାନୀ ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ ଏହି ଟିକାର ମୂଲ୍ୟ ସରକାରୀ ଡାକ୍ତରଖାନାଗୁଡ଼ିକ ଲାଗି ଡୋଜ୍ ପାନ ପ୍ରତି 145 ଟଙ୍କା ରହିଥିବା ବେଳେ ଘରୋଇ ଡାକ୍ତରଖାନାଗୁଡ଼ିକ ଲାଗି ଏହାର ମୂଲ୍ୟ 90 କିମ୍ବା 990 ଟଙ୍କା ରହିଛି ଏବଂ ସମସ୍ତ ଟିକସ ସହିତ ଏହି ମୂଲ୍ୟ ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ଖବର ଆସିଲା ପୁଣି +2 ପିଲାଙ୍କ ପାଇଁ ବହୁତ ବଡ଼ ଖବର। ଅପ୍ରିଲ 28 ତାରିଖରୁ ଆରମ୍ଭ ହେବ +2 ବୋର୍ଡ଼ ପରୀକ୍ଷା। 28 ତାରିଖରୁ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ହେବ। ତେବେ ରାଜ୍ୟରେ ମୋଟ 3,20,000 ପିଲା ଏଥିରେ ପରୀକ୍ଷା ଦେବେ, ଯାହାକି ଖରାକୁ ଦୃଷ୍ଟିରେ ରଖି ଦୈନିକ ଗୋଟେ ଲେଖାଏଁ ସିଟିଂ କରିବାକୁ କିମ୍ବା ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାକି ସକାଳ 9ଟାରୁ ଦୈନିକ ଗୋଟିଏ ସିଟିଂ ପରୀକ୍ଷା କରାଯିବ। ପରବର୍ତ୍ତୀ ଖବର ଆସିଲା ପୁଣି ଗ୍ରୀଷ୍ମ ପ୍ରବାହକୁ ନେଇ ବହୁତ ବଡ଼ ଖବର। ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜି ସାତଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ସେହି ଜିଲ୍ଲାଗୁଡ଼ିକ ରହିଛି ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୟାଗଡ଼ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତା ସହିତ ଆସନ୍ତାକାଲି ପାଞ୍ଚଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି, ଯାହାକି ସେହି ଜିଲ୍ଲାଗୁଡ଼ିକ ରହିଛି ଅନୁଗୁଳ, ସୋନପୁର, ବୌଦ୍ଧ, ସମ୍ବଲପୁରରେ ଗ୍ରୀଷ୍ମ ପ୍ରବାହ ରହିବା ନେଇ ପାଣିପାଗର ବିଭାଗର ପୂର୍ବାନୁମାନ। ଏହା ସହ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିପାରେ ବୋଲି ସେ ସତର୍କ ସୂଚନା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି କମିଲା ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 105 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 64 ଜଣ ଏବଂ ସ୍ଥାନୀୟ ସଂକ୍ରମଣରୁ 41 ଜଣ ରହିଛନ୍ତି। ସେହିପରି 0ରୁ 18 ବର୍ଷ ଭିତରେ ମାତ୍ର 22 ଜଣ ରହିଛନ୍ତି। ଏହା ସହ ମୋଟ ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ ପୁଣି 12,86,957କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆଜି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନାର ଦର 10 ଗ୍ରାମ ପିଛା ଏବେ 300 ଟଙ୍କା କମି 47,300 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପିଛା ଏବେ 330 ଟଙ୍କା କମି 51,600 ଟଙ୍କା ରହିଛି। ଏବଂ ମୁମ୍ବାଇରେ 22 ଏବଂ 24 କ୍ୟାରେଟର ସୁନାର ଦର ଯଥାକ୍ରମେ 47,300 ଟଙ୍କା ଏବଂ 51,600 ଟଙ୍କା ରେକର୍ଡ ହୋଇଥିବା ସୂଚନା ମିଳିଛି, ଯାହା ଏବଂ ତା ସହିତ ଭୁବନେଶ୍ୱରରେ ମଧ୍ୟ 47,300 ଟଙ୍କା ଏବଂ 51,600 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପୁଣି ଏମାନଙ୍କୁ ମିଳିବ ମାଗଣା ବିଜୁଳି ସହିତ ମହିଳାଙ୍କୁ ମାସିକ ଭତ୍ତା। ପଞ୍ଜାବର ମୁଖ୍ୟମନ୍ତ୍ରୀ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି, କାରଣ ନିର୍ବାଚନ ପୂର୍ବରୁ ଘୋଷଣା କରିଥିବା ଇସ୍ତାହାରକୁ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କିପରି ପୂରଣ କରିବେ, ସେ ନେଇ ଏବେ ଆଲୋଚନା ହେଉଛି, ଯାହାକି 2022 ବିଧାନସଭା ନିର୍ବାଚନରେ ପଞ୍ଜାବରେ ସବୁ ଦଳକୁ ମାତ ଦେଇ ମୋଟ 117ଟି ଆସନରୁ କେବଳ ଆପ୍ 92ଟି ସିଟ୍ରେ ବିଜୟ ହୋଇ ସଫଳତାର ମାଇଲଖୁଣ୍ଟ ସ୍ଥାପନ କରିଛି। ତେବେ ନିର୍ବାଚନ ପୂର୍ବରୁ ଆପ୍ ଦଳ ମୁଖ୍ୟ ଅରବିନ୍ଦ କେଜରିୱାଲ ରାଜ୍ୟର ପାଇଁ ସ୍ୱତନ୍ତ୍ର ଇସ୍ତାହାର ଘୋଷଣା କରିଥିଲେ, ଯାହାକି ଏଥିରେ ପ୍ରତି ପରିବାରକୁ 300 ୟୁନିଟ୍ ମାଗଣା ବିଜୁଳି ସହିତ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମାସିକ 1000 ଟଙ୍କା ଭତ୍ତା ଦେବାକୁ ସେ ଘୋଷଣା କରିଥିଲେ, ଯାହାକି ଖୁବ୍ ଶୀଘ୍ର ପୁଣି ଏଥିରେ ସମସ୍ତଙ୍କୁ ଟଙ୍କା ମିଳିବା ସହିତ ଏଥିରେ ସମସ୍ତଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ସମସ୍ତଙ୍କୁ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତଙ୍କ ପାଇଁ ନୂଆ ଯୋଜନା। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଏକ ଜରୁରୀ ଖବର। ଦେଶର ସବୁଠୁ ବଡ଼ ସାର୍ବଜନିକ ବ୍ୟାଙ୍କକୁ ନେଇ ଆସିଲା ଏବେ ବଡ଼ ଅପଡେଟ୍। ଏଥିରେ ଗ୍ରାହକଙ୍କୁ ଫାଇଦା ଯୋଗାଇବା ପାଇଁ ବ୍ୟାଙ୍କ ଦେଉଛି ବଡ଼ ଅଫର, ଯାହାକି ମହାମାରୀ ପରେ ଲୋକମାନେ ବୀମା ଉପରେ ଅଧିକ ଫୋକସ୍ କରୁଛନ୍ତି। ସରକାରଙ୍କଠୁ ଆରମ୍ଭ କରି ଅନ୍ୟ ସମସ୍ତ କମ୍ପାନୀ ଲୋକମାନଙ୍କ ପାଇଁ ବଢ଼ିଆ ଅଫର ଆଣୁଛନ୍ତି। ଏହି କ୍ରମରେ ଦେଶର ସାର୍ବଜନିକ କ୍ଷେତ୍ରରେ ସବୁଠୁ ବଡ଼ ବ୍ୟାଙ୍କ ଏସ୍ବିଆଇ କମ୍ ଟଙ୍କାରେ ଇନ୍ସୁରାନ୍ସର ସୁବିଧା ଦେଉଛି, ଯାହାକି ସରକାର ଦେଉଛନ୍ତି ଏହି କମ୍ ଟଙ୍କାରେ ଇନ୍ସୁରାନ୍ସ ସୁବିଧା। ତେବେ ସରକାରଙ୍କ ସ୍କିମ୍ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଅନ୍ତର୍ଗତ ଗ୍ରାହକଙ୍କୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଫର ଦେଉଛି ବ୍ୟାଙ୍କ। ପରବର୍ତ୍ତୀ ଖବର ଆସିଲା ପୁଣି ପୌର ନିର୍ବାଚନ ପାଇଁ ସରକାରୀ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ମତଦାନ ଦିନ କର୍ମଚାରୀଙ୍କୁ ମିଳିବ ଛୁଟି। ରାଜ୍ୟରେ ଅନୁଷ୍ଠିତ ହେବାକୁ ଥିବା ପୌର ନିର୍ବାଚନରେ ଅଂଶଗ୍ରହଣ କରିବେ ସମସ୍ତ କର୍ମଚାରୀ। ଏନେଇ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଶ୍ରମ ଆୟୋଗ। ତେବେ ଘରୋଇ ଉଭୟ ଘରୋଇ ଏବଂ ସରକାରୀ କର୍ମଚାରୀଙ୍କୁ ମତଦାନ ଦିନ ଛୁଟି ଦେବା ବାଧ୍ୟତାମୂଳକ କରାଯାଇଛି, ଯାହାକି କର୍ମଚାରୀଙ୍କ ଛୁଟି ଚାହିଁଲେ ସଂସ୍ଥା ସେମାନଙ୍କୁ ଛୁଟି ଦେବା ବାଧ୍ୟ, ନଚେତ୍ ଏହା ଆଇନ ଅନୁଯାୟୀ ଅପରାଧ ବୋଲି ଶ୍ରମ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆସନ୍ତା 24 ତାରିଖରେ ପୌର ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ଏହି ନିର୍ବାଚନ ପାଇଁ ସରକାରୀ କର୍ମଚାରୀଙ୍କୁ 3 ଦିନର ଛୁଟି ପ୍ରଦାନ କରାଯିବ, ଯାହାକି ସରକାରୀ ଅନୁବନ୍ଧିତ ନିଗମ ବୋର୍ଡ ଅଧିକାରୀଙ୍କୁ ନେଇ ମତଦାନ ପାଇଁ ଛୁଟି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଉତ୍ତରପ୍ରଦେଶରେ ମାଗଣା ରାସନ ବଣ୍ଟନ ଯୋଜନା ଚଳିତ ମାସରେ ବନ୍ଦ ହେବ ନାହିଁ। ଯୋଗୀ ଆଦିତ୍ୟନାଥ ସରକାର ଗରିବଙ୍କୁ ମାଗଣା ରାସନ ଯୋଗାଇ ଦେବାକୁ କିମ୍ବା ଯୋଜନାକୁ ଏବେ ବିସ୍ତାର କରିବାକୁ ଯାଉଛନ୍ତି, ଯାହାକି ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ଏହା ଜାରି ରହିବ। ଏହି ମାମଲାରେ ଚୂଡ଼ାନ୍ତ ନିଷ୍ପତ୍ତି ସରକାର ଗ୍ରହଣ କରିବେ। ତେବେ ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାରେ ମଧ୍ୟ ଏହି ଘୋଷଣାକୁ ନେଇ ତତ୍ପରତା ପ୍ରକାଶ ପାଇଛି, ଯାହାକି ନବୀନ ସରକାର ମଧ୍ୟ ଏଥିରେ ପୁଣି ମାଗଣା ରାସନ ଯୋଜନାର ପୁଣି ଏଥିରେ ଅବଧି ବଢ଼ିବ ବୋଲି ଏବେ ସୂଚନା ଦେଇଛନ୍ତି, ଯାହାକି ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପରବର୍ତ୍ତୀ ଖବର, ଏହିମାନଙ୍କୁ ମିଳିବ 5000 ଟଙ୍କା। ଗୋଆରେ ପ୍ରବେଶ କରିବା ଲାଗି ଉଦ୍ୟମ କରୁଥିବା ତୃଣମୂଳ କଂଗ୍ରେସ ବିଧାନସଭା ନିର୍ବାଚନର ଅବ୍ୟବହିତ ପୂର୍ବରୁ ସେଠାକାର ମହିଳାମାନଙ୍କ ପାଇଁ ଗୃହଲକ୍ଷ୍ମୀ ଯୋଜନା ଘୋଷଣା କରିଛି। ତେବେ ଭୋଟ ପାଇଁ କ୍ଷମତାକୁ ଆସିଲେ ଏହି ଯୋଜନା ଲାଗୁ କରିଦିଆଯିବ ବୋଲି ଦଳ ପକ୍ଷରୁ ଘୋଷଣା କରାଯାଇଛି। ଏହି ଯୋଜନା ଲାଗୁ ହେଲେ ରାଜ୍ୟର 3.5 ଲକ୍ଷ ମହିଳା ଜମା ଖାତାକୁ ପ୍ରତି ମାସରେ 5000 ଟଙ୍କା ଡାଇରେକ୍ଟ ସେମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯିବ। ଯାହାକି ତୃଣମୂଳ କଂଗ୍ରେସ ଘୋଷଣା କରିଛି ଯେ ଏହି ସିଧାସଳଖ ଟ୍ରାନ୍ସଫର ଯୋଜନା ଅନୁସାରେ ପ୍ରତି ପରିବାରର ମହିଳାମାନଙ୍କୁ 5000 ଟଙ୍କା ଲେଖାଏଁ ପ୍ରତି ମାସରେ ବର୍ଷକୁ 60,000 ଟଙ୍କା ପାଇବେ ଏବଂ ଏହା ହେଉଛି ଗୋଆର 3.5 ଲକ୍ଷ ପରିବାର ପାଇଁ ବଡ଼ ଯୋଜନା। ପରବର୍ତ୍ତୀ ଖବର ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଚାଷୀଙ୍କ ପାଇଁ ପିଏମ୍ କିଷାନ ଯୋଜନା ଅଧୀନରେ ଦଶମ କିସ୍ତି ଟଙ୍କା ଜାରି କରିଛନ୍ତି କେନ୍ଦ୍ର ସରକାର। ତେବେ ଚାଷୀଙ୍କ ଏହି ଯୋଜନାର ଲାଭ ଦେଶର କୋଟି କୋଟି ଚାଷୀଙ୍କୁ ମିଳିଛି। ଏହି ଯୋଜନା ଅଧୀନରେ ସରକାର ଚାଷୀଙ୍କୁ ଶସ୍ତା ମୂଲ୍ୟରେ ଋଣ ମଧ୍ୟ ଦେଉଛନ୍ତି। ତେବେ ଆତ୍ମନିର୍ଭର ଯୋଜନା ଅଧୀନରେ ପିଏମ୍ କିଷାନ ଏବଂ କିଷାନ କ୍ରେଡିଟ୍ କାର୍ଡ଼ ପରସ୍ପର ସହ ଲିଙ୍କ ହୋଇଛି। ଏହି କିଷାନ କ୍ରେଡିଟ୍ କାର୍ଡ଼ ଯୋଜନାରେ ସରକାର ଚାଷୀଙ୍କୁ ସୁଲଭ ମୂଲ୍ୟରେ ଋଣ ଯୋଗାଇ ଦେଉଛନ୍ତି। ତେବେ ଏଥିରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଆପଣ ଯଦି ଲିଷ୍ଟରେ ଆପଣଙ୍କ ନାମ ଅଛି, ତେବେ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥିରେ ସୁଲଭ ମୂଲ୍ୟରେ କିମ୍ବା ବିନା ସୁଧରେ ଆପଣଙ୍କୁ ଋଣ ମିଳିପାରିବ।